ଏଇଟା ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଯେ ଏଇଠି ସରକାର କେବେ ଚାହୁଁନି ଲୋକଙ୍କର ହିତ ପାଇଁ, ସେ ଚାହୁଁଛି ଏଠୁ କେମିତି ଲୁଟପାଟ କରିକି କମ୍ପାନୀ ସାଙ୍ଗରେ ମେଳି କରିକିରି ସେ ଖଣି ଖାଦାନ ହେଉ କି ସେ ବାଲି ଖାଦାନ ହେଉ, ଏମିତିକି ଯେଉଁ କମ୍ପାନୀମାନେ ଏଠି ଆସିଛନ୍ତି, ବିଭିନ୍ନ କାମରେ ଆସିଛନ୍ତି, ତାଙ୍କଠୁ କେମିତି ଦୁଇ ପଇସା ନେଇକରି ଇଲେକ୍ସନ୍ ସମୟରେ ପୁଣି ତାକୁ ଦେବେ ଲୋକଙ୍କୁ ଏବଂ ଭୋଟ ନେଇକରି ପାୱାର ଏନ୍ଜୟ କରିବେ। ଇଏ ହେଉଛି ମୂଳ କଥା। ସେଇପାଇଁ ଆଜି ସମୟ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ। ଏଇଟା ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଯେ ଏଇଠି ସରକାର କେବେ ଚାହୁଁନି ଲୋକଙ୍କର ହିତ ପାଇଁ, ସେ ଚାହୁଁଛି ଏଠୁ କେମିତି ଲୁଟପାଟ କରିକି କମ୍ପାନୀ ସାଙ୍ଗରେ ମେଳି କରିକିରି ସେ ଖଣି ଖାଦାନ ହେଉ କି ସେ ବାଲି ଖାଦାନ ହେଉ, ଏମିତିକି ଯେଉଁ କମ୍ପାନୀମାନେ ଏଠି ଆସିଛନ୍ତି, ବିଭିନ୍ନ କାମରେ ଆସିଛନ୍ତି, ତାଙ୍କଠୁ କେମିତି ଦୁଇ ପଇସା ନେଇକରି ଇଲେକ୍ସନ୍ ସମୟରେ ପୁଣି ତାକୁ ଦେବେ ଲୋକଙ୍କୁ ଏବଂ ଭୋଟ ନେଇକରି ପାୱାର ଏନ୍ଜୟ କରିବେ। ଇଏ ହେଉଛି ମୂଳ କଥା। ସେଇପାଇଁ ଆଜି ସମୟ ଆସିଛି, ଓଡ଼ିଶାରେ ପରିବର୍ତ୍ତନ ଆବଶ୍ୟକ।